ବାଲୁଗାଁ ଶୈବପୀଠ ଶ୍ରୀ ଉମା ମହେଶ୍ୱର ମନ୍ଦିରରୁ ଲୁଟ୍ କରିନେଲେ ଲୁଟେରା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଶୈବପୀଠ ଉମା ମହେଶ୍ୱର ମନ୍ଦିରରୁ ଗତକାଲି ରାତିରେ ତାଲା ଭାଙ୍ଗି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ସକାଳୁ ଝାଡୁଦାର ମନ୍ଦିର ପ୍ରାଙ୍ଗଣ ସଫା କରିବାକୁ ଆସିଥିବା ବେଳେ ମନ୍ଦିରର ତାଲା ଭଙ୍ଗାଯାଇ ତଳେ ପଡ଼ିଛି ଏବଂ ଚୋରି ହୋଇଥିବାର ସନ୍ଦେହ କରି ପୂଜାରୀଙ୍କୁ ଖବର ଦିଆଯାଇଥିଲା। ତେବେ ଖବର ଶୁଣି ଟ୍ରଷ୍ଟି ବୋର୍ଡର ସଦସ୍ୟ ଆସି ପହଞ୍ଚିଥିଲେ ଏବଂ ତାଲା ଭାଙ୍ଗିବାର ଦେଖି ଏ ସମ୍ପର୍କରେ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଘଟଣାସ୍ଥଳରେ ବାଲୁଗାଁ ଥାନା ଅଧିକାରୀ ଓ ତାଙ୍କର ଏକ ସ୍ୱତନ୍ତ୍ର ଦଳ ଆସି ତଦନ୍ତ ଜାରି ରଖିଛନ୍ତି।
ମୋତେ ସେ ମାନେ 4ଟା 4:30 ବେଳୁ ସେ ସୁଇପର ଆସନ୍ତି ମନ୍ଦିର ସଫା କରିବା ପାଇଁ। ଦୁଇ ଜଣ ଲେଡ଼ି ଅଛନ୍ତି। ସେମାନେ ଦେଖିଲେ ଯେ ମନ୍ଦିର ତାଲା ଭଙ୍ଗା ଭାଙ୍ଗିଛି, ଖୋଲା ଅଛି। ତେଣୁ ସେ ପାଳିଆ ମାଡ଼ିକି ରବି ରଣାକୁ ଖବର ଦେଲେ। ରବି ରଣା ମୋତେ ଫୋନ୍ କଲେ। ମୁଁ ଆସିକି ଦେଖିଲି ଯେ ସାଙ୍ଗେ ଇଏ ଭିତରେ ଦେଖିଲି ଭଙ୍ଗା ହେଇଛି। ତେଣୁ ମୁଁ ଯାଇକି ଏଫଆଇଆର୍ ଥାନାରେ ଏଫଆଇଆର୍ ଦେଲୁ।
ମନ୍ଦିର ଏବଂ ମନ୍ଦିର ଭିତରେ ଥିବା ଏକ ଦୋକାନରୁ ଚୋରି କରିବା ପାଇଁ ତାଲା ଭଙ୍ଗାଯାଇଛି ବୋଲି ଉକ୍ତ ଦୋକାନ ମାଲିକ ପ୍ରକାଶ କରିଛନ୍ତି। ତେବେ ଚୋରି ହୋଇଥିବା ଯୁବକ ସିସିଟିଭିରେ କଏଦ ହୋଇଛି। ତେଣୁ ଆସାମୀକୁ ଚିହ୍ନଟ କରି ଖୁବ୍ ଶୀଘ୍ର ଧରାଯିବ ବୋଲି ଆଶା କରାଯାଉଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।